ପଶ୍ଚିମ ଓଡ଼ିଶାର ଗୁଟେ ଐତିହାସିକ୍ ଜିଲ୍ଲା ଆର୍ ପ୍ରାକୃତିକ୍ ପରିବେଶ ନେ ଭରପୁର ଥିବାର ଗୁଟେ ଜିଲ୍ଲା ହେଉଛେ ବୌଦ୍ଧ ଜିଲ୍ଲା। ଇନେ ପର୍ଯ୍ୟଟନର ବି ବହୁତ ସମ୍ଭାବନା ରହିଛେ। ଇନେ ଯେନ୍ ସବୁ ଜାଗା ରହିଛେ, ଯେନେ କି ବର୍ଷ ସାରା ଭିନ୍ନ ଭିନ୍ନ ସମୟରେ ପର୍ଯ୍ୟଟକ ମାନେ ଯାଇଥିସନ୍, ସେ ଭିତରୁ ଗୁଟେ ହେଉଛେ ଦେଢ଼ଶୁର-ଭାଇବୋହୂ। ତ ଇ ଜାଗା କେନ୍ତା ଅଛେ ସେ ବାବଦେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବୌଦ୍ଧରେ ପର୍ଯ୍ୟଟନର କଥା ଯେତେବେଳେ ପଡ଼ିଥିସି, ଦେଢ଼ଶୁର-ଭାଇବୋହୂର କଥା ନିହାତି ଭାବେ ପଡ଼ିଥିସି। ଦେଢ଼ଶୁର-ଭାଇବୋହୂ ପାହାଡ଼କେ ନେଇକରି ରହିଛେ ବହୁତଟେ କିମ୍ବଦନ୍ତୀ। 500 ଫୁଟ ଉଚ୍ଚାନେ ଦୁଇଟା ପାହାଡ଼ ଶୂନ୍ୟନେ ଝୁଲୁଛେ। ଲୋକମାନେ ଇ ଦୁଇ ପଥରକେ ଛିଁ କରି ନିଜର ମନର ଭାବନାକେ କହିଲେ ସେଟା ସତ୍ ହେସି ବୋଲିକରି ଲୋକକଥା ଅଛେ। ଯେନ୍ଟା କି ଦେଢ଼ଶୁର-ଭାଇବୋହୂ ପଥର ପାଲଟିଛନ୍। ରେଘାମୁଣ୍ଡା ଗାଁର ମୁଖ୍ୟ ପାହାଡ଼, ଯେନ୍ ପାହାଡ଼ ନେକି ଶିବ ପୂଜା ପାଉଛନ୍। ଏନ୍ତା କି ଇ ପାହାଡ଼କେ ଭୀମ ପାହାଡ଼ ବୋଲିକରି ବି ଆଖ୍ୟା ଦିଆଯାଏସି। ଇ ପାହାଡ଼ ନେ ଭୀମଙ୍କର କାରୁକାର୍ଯ୍ୟ ଦେଖବାର୍ କେ ମିଲିଥିସି। ବହୁତ ପ୍ରାଚୀନ କାଲୁ ଇନେ ସାଧୁ ମାନେ ଧ୍ୟାନ କରବାର ସାଙ୍ଗେ ସତ୍ସଙ୍ଗ କରୁଥିବାର ବି ଲୋକକଥା ରହିଛେ। ସେନ୍ତା ଇ ପାହାଡ଼ର ପାଦଦେଶ ନେ ଗୋଟେ ପାପକ୍ଷୟ ଗୁମ୍ଫା ବି ରହିଛେ। ଲୋକକଥା ରହିଛେ ଯେ ଯାହାର ମନ ଭିତରେ ପାପ ଥିସି, ସେମାନେ ଇ ବାଟ ଦେଇକରି ଯାଇ ଏକା ନାଇଁ ପାରନ୍। ଦେଢ଼ଶୁର-ଭାଇବୋହୂ ପାହାଡ଼ର ଚାରିଆଡ଼େ ଚାରିଟା ପାହାଡ଼ ରହିଛେ। ଐତିହାସିକ ଆର୍ ପ୍ରାକୃତିକ ଜାଗା। ଇଠାନକେ ବର୍ଷର ଭିନ୍ନ ଭିନ୍ନ ସମୟାନେ ହଜାର ହଜାର ପର୍ଯ୍ୟଟକ ମାନେ ଆସିଥିସନ୍। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ସଦର ମହକୁମା ଠାନୁ 13 କିଲୋମିଟର ଡେବ୍ରି ଫାଲେ ପ୍ରଧାନମନ୍ତ୍ରୀ ସଡ଼କ ଦେଇକରି ଗଲେ ରାସ୍ତାର ଦୁଇ ଥରେ ଖାଲି ପାହାଡ଼ ଦିଶିଥିସି। ଏତ୍କି ଗୋଟେ ଐତିହାସିକ ଜାଗାର ଆର୍ ଇଟାକେ ନେଇକରି ବହୁତ ପୁରୁଣା କିମ୍ବଦନ୍ତୀ ମାନକେ ଥିବାର ବେଲକେ ଇଠାନକେ ବର୍ଷର ସବୁ ସମୟନେ ଯେହେତୁ ପର୍ଯ୍ୟଟକ ମାନେ ଯାଏସନ୍, ତ ରାଜ୍ୟ ସରକାରଙ୍କର ଆଡ଼ୁ ବି ଇ ଜାଗାକେ ଫୋକସ୍ ନେ ରଖାଯାଇକରି ବହୁତଟେ କାମ କରାଯାଇଛି, ଯେନ୍ତା କି ପର୍ଯ୍ୟଟକ ମାନଙ୍କୁ ସବୁ ପ୍ରକାର ସୁବିଧା ମିଲବା ସେଠାନକେ ଗଲେ। ଆପଣମାନେ କେବେ ଯାଇଛନ୍ କେଁ ଦେଢ଼ଶୁର-ଭାଇବୋହୂ? ଇ ବାବଦେ କାଣା ଜାଣିଛନ୍, ଆପଣଙ୍କର ଅନୁଭୂତି କାଣା, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।